ହ୍ୟାଲୋ ସାଙ୍ଗମାନେ, welcome କରୁଛି ମାନୁସ୍ ମିନି ୱାର୍ଲଡ଼କୁ। ଆଉ ମମି ବାପାଙ୍କର ଯେହେତୁ ଭୁବନେଶ୍ୱରରେ କାମ ଥିଲା, ସିଏ ଆମ ରୁମ୍କୁ ପଳେଇ ଆସିଥିଲେ। ତ ଆମେ ଟିକେ ପ୍ଲାନିଂ କଲୁ ଇସ୍କନ ଆଉ ରାମ ମନ୍ଦିର ଯିବା ପାଇଁ। ବହୁତ ଦିନ ହେଲା ଯାଇନଥିଲୁ। ତ ମୋ ହଜବେଣ୍ଡଙ୍କର ଅଫିସ୍ ଯେହେତୁ ଥିଲା, ତ ସିଏ ପଳେଇଥିଲେ। ତ ଆମେ ଅଟୋ କରି ତିନି ଜଣ ଯାକ ବାହାରି ପଡ଼ିଥିଲୁ ଘରୁ। ଆମେ ଯେଉଁଠି ରହୁଛୁ, ତ ସେଠି ଜଣେ ଲୋକାଲ ଅଟୋ ଅଛି। ଏଠି ତ ବହୁତ ଜଣ ଅଟୋ ବି ଚଲାଉଛନ୍ତି। ତ ମୋର ଜଣେ ଚିହ୍ନା ଅଛନ୍ତି, ମୁଁ ତାଙ୍କୁ କଲ୍ କରି କହିଦେଇଥିଲି। ତ ଅଟୋ ଆସି ପହଞ୍ଚିଗଲା, ତ ଆମେ ବାହାରିଗଲୁ ଘରୁ। ତ 3ଟାରେ ଆମେ ଯେହେତୁ ଘରୁ ବାହାରି ଯାଇଥିଲୁ, ତ ରାମ ମନ୍ଦିର ସେତେବେଳେ ବନ୍ଦ ଥିଲା, ତ 4:30ରେ ଖୋଲିବ। ତ ଆମେ ଏଠି ଗୋଟେ ବୁକ୍ କିଣିବାର ଥିଲା, ବୁକ୍ କିଣିଦେଲୁ। ତାପରେ ଆମେ ବାହାରିଗଲୁ ଇସ୍କନ।
ଅଧିକା ଭଡ଼ା କରୁଛି।
ହଁ, କ'ଣ? ଏଠି ଯେଉଁ ଦେଖୁଛନ୍ତି, ଆମେ ଏଠି ଇସ୍କନ ପାଖରେ ପହଞ୍ଚିଗଲୁ। ତ ଏପଟ ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ ଯେଉଁ ଦେଖୁଛନ୍ତି, ବହୁତ ସୁନ୍ଦର ହେଇଛି ସେ ଜାଗାଟା। ଆଉ ସେମାନେ ସବୁ ସଫାସଫି କରୁଥିଲେ। ଏଇଠି ବସୁନ ସେଇଠି। ଏଇଠି ବସି ପଡ଼ିବା। ଇସ୍କନରେ ଆମେ ଜଷ୍ଟ ପହଞ୍ଚିଛୁ, ତ ପହଡ଼ ପଡ଼ିଥିଲା, ସାଙ୍ଗେ ସାଙ୍ଗେ ଖୋଲିଲା। ତାପରେ ଠାକୁରଙ୍କର ଆଳତି ହେଲା। ତାପରେ ଆମେ ଯେହେତୁ ଭିତରକୁ ଫୋନ୍ ଆଲାଉ ନଥିଲା, ତ ମୁଁ ବାହାରୁ ଯାହା ବି ଫଟୋ ଭିଡ଼ିଓ କ୍ୟାପଚର୍ କରିଥିଲି। ତାପରେ ଆମେ ଦର୍ଶନ କରିସାରି କିଛି ସମୟ ବସିବା ପରେ ପଳେଇ ଆସିଥିଲୁ। ଆମେ ଇସ୍କନ ବୁଲି ସାରିଲୁ, ଆଉ ଏବେ ରାମ ମନ୍ଦିର ଯିବୁ ବାହାରିଲୁ। ଏବେ ମମି ବାପା ଟିକେ ସେପଟକୁ ଯାଇଛନ୍ତି, ଆସିଲେ ଯିବୁ ଆଉ। ଏଇଟା ବହୁତ ସୁନ୍ଦର ହେଇଛି। ଏଇଟା କ'ଣ ତ ଆମେ ଜାଣିପାରୁନୁ, ଯିଏ ଜାଣିଥିବେ ଟିକେ କମେଣ୍ଟ କରିକି କହିବେ। ହଁ, ଯିବା। ହଁ, ସେପଟ ଗେଟ୍ ଖୋଲା ହେଲାଣି। ତାପରେ ଆମେ ରାମ ମନ୍ଦିର ପାଖରେ ପହଞ୍ଚି ଯାଇଥିଲୁ। ଆଉ ତାପରେ ମୁଁ ତ 2017ରେ ଆସିଥିଲି ପଢ଼ିବା ସମୟରେ, MSc ଯେତେବେଳେ କରୁଥିଲି। ତ ତାପରେ ମୁଁ ଆଉ 9 ବର୍ଷ ହେଲାଣି ଏଠିକି ଆସିନଥିଲି, ବହୁତ ଦିନ ପରେ ଆସିଛି।
जेल में बंद छै ने।
ଆମେ ଏଠି ଚାରି ପାଖରୁ ଫାଷ୍ଟ ବୁଲିବା ପରେ ମନ୍ଦିରକୁ ଏଣ୍ଟ୍ରି କରିଥିଲୁ। ଏଠି ଯେଉଁ ଦେଖୁଛନ୍ତି ପଞ୍ଚମୁଖୀ ହନୁମାନ। ତ ମୋବାଇଲ ଯେହେତୁ ଭିତରକୁ ଆଲାଉ ନଥିଲା, ତ ମୁଁ ଭଲସେ ଭିଡ଼ିଓ କି ଫଟୋ କରିପାରିନଥିଲି। ତଥାପି ଯାହା ବି ଟିକେ ଟିକେ କ୍ୟାପଚର୍ କରିଛି। ସେଠି ଫଟୋ ଉଠାଉଥିଲେ, ତ ମୁଁ ବାହାରୁ ଏଠୁ ତ ଭିଡ଼ିଓ କରି ନେଇଥିଲି ଆଉ ଭଲସେ ଫଟୋ ବି ଉଠାଇ ଦେଇଥିଲି। ତାପରେ ଆମେ ସବୁଆଡ଼େ ବୁଲି ପଳେଇ ଆସିଥିଲୁ ସେଠାରୁ। ଆଉ ସେଠାରୁ ତ ଛାଡ଼ିକି ଆସିବା ପାଇଁ ଇଚ୍ଛା ହେଉନଥିଲା, ବହୁତ ଶାନ୍ତି ଲାଗୁଥିଲା। ଯେହେତୁ ଅଟୋବାଲାକୁ ଟାଇମ୍ ଦେଇଥିଲୁ, ସେଇ ଟାଇମ୍ରେ ଆସିବାକୁ ପଡ଼ିବ। ତ ବାଟରୁ ଏଠି ବାପା ଚାଟ୍ ନେଇ ଆସିଥିଲେ।
ତ ଚାଟ୍ ନେଇକି ଆସିବା ପରେ ଏଠି ସେ ପ୍ଲେଟ୍ ଆଉ ସ୍ପୁନ୍ ବି ଦେଇ ଦେଇଥିଲା। ତ ଆମେ ଘରକୁ ପଳେଇ ଆସିଥିଲୁ। ଆଉ ଆମର କିଛି ବି କାମ ନଥିଲା ବାଟରେ, ଆମେ ପଳେଇ ଆସିଲୁ। ଇସ୍କନ ଟେମ୍ପୁଲ ତ ଗଲେ ମୋର ଆସିବାକୁ ଇଚ୍ଛା ହୁଏନି। ଏତେ ଶାନ୍ତି ଲାଗେ, ଏତେ ଶାନ୍ତି ଲାଗେ, ତ ମୋତେ ରହିବା ପାଇଁ ସେଠି ଇଚ୍ଛା ହୁଏ, ବଟ୍ ଆସିବାକୁ ତ ପଡ଼ିବ। କ'ଣ ହେଲା ଟମି? ଭାବୁଛି କିଏ ଆସିଲା ଆମ ଘରକୁ। ସେ ମମି ବାପାଙ୍କୁ ଦେଖି ଭାବୁଛି କିଏ ଆସିଗଲେ। କ'ଣ ହଉଛି ତୋର? କ'ଣ କହୁଛୁ? ତମେ ଏବେ ଆସିଲ?
ଜଗନ୍ନାଥ କହିଲେ।
ହଁ, ଖୋଜୁନା। ଧୂପ ଦେଇଦେବା ପରେ ଆମେ ସମସ୍ତେ ମିଶିକି ଏଠି ଚାଟ୍ ଖାଇଥିଲୁ।
ଥଣ୍ଡା।
ମୁଁ କାଲି ଆଣିବି।
ମୁଁ ଦେଖୁଛି, ଏବେ ନେଇ ଆସିବି। ଆଉ କ'ଣ ଆସିବ ଗାଡ଼ିଟା? ଆଉ କ'ଣ ଆସିବ?
ଆଉ ଚା ପତି।
ନାଇଁ, ଟୋଟାଲ
ଅଛି, ସରିଯିବ। ବାପାଙ୍କର ଯେହେତୁ ସୁଗାର ଅଛି, ସିଏ ତ ଚାଟ୍ ଖାଇବେନି, ସେ ଆଉ କିଛି ଖାଇ ନେଇଥିଲେ। ତାପରେ ଆମର କିଛି କାମ ଥିଲା, କାମ କରିସାରି ତାପରେ ସମସ୍ତେ ମିଶି ଡିନର୍ କରିନେଇଥିଲୁ। ତ ଆଜିର ମୋର ଏ ଭ୍ଲଗ୍ଟି କେମିତି ଲାଗିଲା, ଟିକେ କମେଣ୍ଟ କରି ଜଣେଇବେ। ଆଜି ପାଇଁ ରହିଲି, ଟାଟା, ବାଏ ବାଏ।